अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପାଇଁ ସେମାନେ ଆଜି ହାରି ଯାଇଛନ୍ତି। ମୁଁ ସନ୍ଧ୍ୟାଙ୍କୁ ସେଭ୍ କରିପାରିଲିନି। ଟପୁ, ଟପୁ, ପ୍ଲିଜ ତମେ ଯାଅ ନା, ସେମାନଙ୍କ ପାଖକୁ ଯାଅ, ତାଙ୍କ ପାଖରେ ରୁହ।
ରାଗିଣୀ, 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 ମୋ କଥା ଶୁଣ, ମୋ କଥା ଶୁଣ।
ମୁଁ ତାଙ୍କୁ ଫେସ୍ କରିପାରିବିନି।
ତମକୁ ନା ଏବେ ପରିବାର ପାଇଁ ଗୋଟେ ମଜବୁତ ପିଲର ହେଇ ଛିଡ଼ା ହେବାକୁ ପଡ଼ିବ। ତମକୁ ମନ ଭିତରେ ଭାବିବାକୁ ପଡ଼ିବ ଯେ ତମେ ବି ହଉଛ ଏ ଘରର ମୁରବୀ। ତମକୁ ସେମାନଙ୍କର ଶକ୍ତି ହେଇ ଛିଡ଼ା ହେବାକୁ ପଡ଼ିବ। ଆଉ ଗୋଟେ କଥା ରାଗିଣୀ, ମୁଁ ଫେରିବା ପର୍ଯ୍ୟନ୍ତ ତମେ କିଛି ବି ଡ୍ରାଷ୍ଟିକ୍ ଷ୍ଟେପ୍ ନେବନି କି ଘର ଛାଡ଼ି କୁଆଡ଼େ ବି ଯିବନି, ହେଲା?
ଟପୁ, ତମେ ଏ ସମୟରେ କୁଆଡ଼େ ଯାଉଛ? ପ୍ଲିଜ ରୁହ। ଏବେ ଆମେ ପ୍ରଥମେ ସନ୍ଧ୍ୟାଙ୍କୁ ଖୋଜିବା ବହୁତ ଜରୁରୀ।
ରାଗିଣୀ, ମତେ ଗୋଟେ କ୍ଲୁ ମିଳିଛି। କିଏ ଜାଣେ, କାନ ଧରି ଟାଣୁ ଟାଣୁ ପୁରା ପ୍ରାଣୀଟା ସାମ୍ନାରେ ଆସିକି ଛିଡ଼ା ହେଇଯାଇପାରେ।
ବୁଝିପାରିଲିନି।
ରାଗିଣୀ, ତମ ପବ୍ ଅଭିଯାନରୁ ଗୋଟେ କଥା ତ ସିଓର, ଭିକି ସହିତ ଚାରୁର ବହୁତ କ୍ଲୋଜ୍ ରିଲେସନ୍ ଅଛି। ଦେଖ, ଏବେ ମୁଁ କାହାକୁ ଛାନିଆ କରିବାକୁ ଚାହୁଁନି, ସେଥିପାଇଁ ପଛ କବାଟ ଦେଇକି ଯାଉଛି ଆଉ ମୋ ସାଙ୍ଗରେ ବୋଉକୁ ବି ନେଇକି ଯାଉଛି। ଆଉ ହଁ, ମୁଁ ଫେରିବା ପର୍ଯ୍ୟନ୍ତ ତମେ ଘରୁ ବାହାରିକି କୁଆଡ଼େ ବି ଯିବନି, ପ୍ଲିଜ୍। ଗୋଟେ କଥା ମନେ ରଖ, ଶତ୍ରୁ ଏବେ ଆମ ଆଖପାଖରେ ହିଁ ଅଛି। ୟାଠୁ ଅଧିକା ମୁଁ ତମକୁ ଆଉ କିଛି ବି କହିପାରିବିନି। ବାସ୍ ଗୋଟେ କଥା କହୁଛି, ଜଷ୍ଟ ବି ସେଫ୍। ଆଉ ଗୋଟେ କଥା ମନେ ରଖ, ମୋ ଆବସେନ୍ସରେ ନା ତମେ ହଉଛ ଏ ପରିବାରର ସେନାପତି। Take care. ଗୋଟେ କଥା ମନେ ରଖ, ଶତ୍ରୁ ଏବେ ଆମ ଆଖପାଖରେ ହିଁ ଅଛି।
ସମସ୍ତେ ତ ଏଇଠି, ହେଲେ ଚାରୁ କୋଉଠି? ଡ୍ୟାଡ୍ ବି ତ ଏକୁଟିଆ।
ଅଙ୍କଲ, ଆପଣ ମତେ ଦେଖିକି ଡରୁଛନ୍ତି କି? ପ୍ଲିଜ ଅଙ୍କଲ, ଡରନ୍ତୁନି। ମୁଁ ଏଠିକି ଆପଣଙ୍କୁ କିଛି କହିବାକୁ ଆସିଛି। କହିବି? ରାଗିଣୀ, ଇଏ କଣ? ମୁଁ ତ ଅଙ୍କଲଙ୍କୁ ରୁମରୁ ବାହାରକୁ ନେବାକୁ ଆସିଥିଲି। ଏକା ଏକା ବସିକି ବୋର ହଉଥିବେ ନା।
ତମେ ମୋ ଡ୍ୟାଡଙ୍କ ବିଷୟରେ ଚିନ୍ତା କରିବା ପାଇଁ କେହି ବି ନୁହଁ। ତମେ ଏବେ ବାହାରକୁ ଯାଅ, ଆଉଟ୍। କଣ ହେଲା, ତମ ମୁହଁ କାହିଁକି ଶୁଖିଗଲା? ଆରେ ମୁଁ ତମକୁ ଯାଇକି ଅଗଣାରେ ବସିବା ପାଇଁ କହୁଛି। ତମେ ଏ ଘରର ବୋହୂ ପରା, ଯାଇକି ସମସ୍ତଙ୍କ ସାଙ୍ଗରେ ବସ।
ରାଗିଣୀ,
ଆଉଟ୍। ଡ୍ୟାଡ୍, ଆପଣଙ୍କ ସେଫ୍ଟି ପାଇଁ ମତେ ଏବେ କିଛି ଗୋଟେ କରିବାକୁ ପଡିବ, ଯୋଉଟା ଆପଣ ମୋ ପାଇଁ କେବେ ବି କରିନାହାନ୍ତି, ମୋ ପିଲାବେଳଠୁ କେବେ ବି ନୁହଁ। ମତେ ସେଟା କରିବାକୁ ପଡିବ ଡ୍ୟାଡ୍। I am helpless. ମୋ ପାଖରେ କିଛି ବି ବାଟ ନାହିଁ। ମତେ କ୍ଷମା କରିଦିଅନ୍ତୁ।
ମୋ ପାଇଁ ଆଜି ସମସ୍ତେ କଷ୍ଟ ପାଉଛନ୍ତି। ବାପା, ରାଗିଣୀ, ତମେ, ମୁଁ, ଆଉ ଏସବୁର କାରଣ ହଉଛି କେବଳ ମୁଁ।
ବହୁତ ହେଲା ସନ୍ଧ୍ୟା, ଏବେ ନିଜକୁ ଦୋଷ ଦେଇକି ଏମିତି କାନ୍ଦିବା ବନ୍ଦ କର। ମୁଁ ତମକୁ କଥା ଦଉଛି, ସବୁ ଭୁଲ କରିଥିବା ଲୋକମାନଙ୍କୁ ଶାସ୍ତି ମିଳିବ। ବ୍ୟସ୍ତ ହୁଅନି, କାନ୍ଦନି ସନ୍ଧ୍ୟା, ଜମା କାନ୍ଦନି, ସବୁ ଠିକ ହେଇଯିବ। କଷ୍ଟ ହଉଛି, ଏଠୁ ଗଲାବେଳେ ଔଷଧ କିଣି ନେଇକି ଲଗେଇଦବ। ତମ ଘରୁ ବୋଧେ କଲ୍ ଆସିଥିବ, ସେମାନେ ଭାରି ବ୍ୟସ୍ତ ହଉଥିବେ। ହ୍ୟାଲୋ।
ଆରେ କଣ ଖବର? କଣ ତମ ଝିଅର ଖବର ଜାଣିବାକୁ ଚାହୁଁଛ କି?
ହ୍ୟାଲୋ।
ରାଗିଣୀ।
ସନ୍ଧ୍ୟା, ସନ୍ଧ୍ୟା, ତମେ କୋଉଠି ଅଛ? ଏଇଠି ସମସ୍ତେ କେତେ ଟେନସନରେ ଅଛନ୍ତି ଜାଣିଛ ତମେ?
ଜାଣିଛି, ମୁଁ ସେଫ୍ରେ ଅଛି। ପ୍ରତ୍ୟୁଷ ସାର୍ ମତେ ବଞ୍ଚେଇ ଦେଇଛନ୍ତି।
ପ୍ରତ୍ୟୁଷ ସାର୍ ତମକୁ ବଞ୍ଚେଇ ଦେଲେ? କାହାଠାରୁ? ପ୍ରଶାନ୍ତ ଠାରୁ?
ଜେଜେ, ଆପଣ ଦେଖୁଛନ୍ତି ତ ଇଏ କେମିତି ସନ୍ଧ୍ୟାକୁ ବାଧ୍ୟ କରୁଛନ୍ତି ମୋ ନାଁ କହିବା ପାଇଁ।
ରାଗିଣୀ, ମୁଁ ଠିକ ଅଛି, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ ପହଞ୍ଚିଲେ ତମକୁ ସବୁ କଥା କହିବି। ଆଉ ପ୍ରଶାନ୍ତ ମୋର ଏବେ କିଛି ବି କରିପାରିବେନି। ହେଲେ ଜଣେ ଅଛି ଯାହା ପାଖରେ ତମେ ପହଞ୍ଚିବା ନିହାତି ଦରକାର, ତମ ସାହାଯ୍ୟ ଦରକାର ଅଛି ରାଗିଣୀ। ସେଇ ଝିଅକୁ ତମେ ବଞ୍ଚାଅ ପ୍ଲିଜ।
ହଁ, ତମେ ମତେ କୁହ।
ଦେଖ।
ହ୍ୟାଲୋ, ହ୍ୟାଲୋ ସନ୍ଧ୍ୟା।
ତମ ଫୋନଟା ବନ୍ଦ କାହିଁକି ହେଇଗଲା?
ଫୋନ ଚାର୍ଜ ନଥିବ, ଆଉ ଚାର୍ଜ କରିବାକୁ ପଡିବ। ଆଉ
ଆଗରୁ ଗୋଟେ ଫୋନ ମୁଁ ଦେଖି କୋଉଠି ଗୋଟେ ରଖିଲ, ମୋର ଫୋନ କରିବା ନିହାତି ଦରକାର ଅଛି।
ମୁଁ ଗୋଟେ ସେକେଣ୍ଡ ବି ନଷ୍ଟ କରିପାରିବିନି।
ହେଲେ ଯଦି ଆମେ ପହଞ୍ଚିବାର ଡେରି ହେଇଯାଏ ତାହେଲେ? ଏବେ କେବଳ ରାଗିଣୀ ହିଁ ଅଛନ୍ତି ଯିଏ।
ସନ୍ଧ୍ୟା, ରାଗିଣୀଙ୍କ ପାଇଁ ସେ ଯୋଗୁ ଦାଦାର ଝିଅ, ହେଲେ ମୋ ପାଇଁ ସେ ମୋ ଜୀବନ। ମତେ ଯେତେ ଶୀଘ୍ର ହଉ ତା ପାଖରେ ପହଞ୍ଚିବାକୁ ପଡ଼ିବ। ଭାଇନା, ମତେ ଟିକେ ସାମ୍ନାକୁ ଛାଡ଼ିଲ, ମୁଁ ଚଲାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।